ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣ ଏ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଆଉ ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀ ମାନସାଙ୍କ ପ୍ରଥମ ଅଧ୍ୟାୟର 14 ନମ୍ବରରୁ 24 ନମ୍ବର ଯାଏ। ତାହେଲେ ଆସନ୍ତୁ, ଡେରି ନକରି ଆଜିର ଏ ଭିଡ଼ିଓଟିକୁ ଆରମ୍ଭ କରିବା। 14 ନମ୍ବରରେ ଅଛି, 1 କିଗ୍ରା ଆଲୁର ଦାମ ଗଲା ସପ୍ତାହରେ 5 ଟଙ୍କା 20 ପଇସା ଥିଲା, ଏ ସପ୍ତାହରେ 6 ଟଙ୍କା ହେଲା, ତେବେ ଆଲୁର ଦାମ ଶତକଡ଼ା କେତେ ବଢ଼ିଗଲା? ଆସନ୍ତୁ ଏହାର ଉତ୍ତର ଦେଖିବା। ପ୍ରଥମେ ଦେଖନ୍ତୁ, ଗତ ସପ୍ତାହରେ ଥିଲା 5 ଟଙ୍କା 20 ପଇସା, ତାକୁ ଆମେ ପଇସାରେ ରୂପାନ୍ତରିତ କରିଦେବା, 520 ପଇସା ହେଇଗଲା। ଏ ସପ୍ତାହରେ ହେଲା 6 ଟଙ୍କା, ତାକୁ ହେଇଗଲା 600 ପଇସା। କେତେ ବଢ଼ିଲା ନା 600 ପଇସା ହେଇଗଲା, 520 ପଇସା ଥିଲା, 80 ପଇସା ବଢ଼ିଗଲା। ତାପରେ ବର୍ତ୍ତମାନ ଆମେ ବାହାର କରିବା ଶତକଡ଼ା କେତେ ବଢ଼ିଲା। ଶତକଡ଼ା ବୃଦ୍ଧିର ଗୋଟେ ସୂତ୍ର ଅଛି ଯେ ବୃଦ୍ଧିର ପରିମାଣ ବିଭକ୍ତକ ମୂଳ ପରିମାଣ ଗୁଣନ 100। ଏଇଟା ହେଉଛି ଶତକଡ଼ା ବୃଦ୍ଧିର ସୂତ୍ର। ଏଣୁ ଆମେ ବୃଦ୍ଧିର ପରିମାଣରେ ଲେଖିବା 80, କେତେରୁ ବଢ଼ିଲା? 520ରୁ ବଢ଼ିଲା, ଗୁଣନ 100। ବର୍ତ୍ତମାନ ଦେଖନ୍ତୁ, ତାକୁ କାଟିଦେବା, କାଟିକି ଆମର ହେଇଯିବ 200 ବିଭକ୍ତକ 13। ତାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା, 15.5 ବିଭକ୍ତକ 13% ହେଇଯିବ। ଏଇଟା ହେଉଛି ଉତ୍ତର। ତାପରେ ଦେଖନ୍ତୁ 15 ନମ୍ବର, 9 ମିଟର ବାହୁ ବିଶିଷ୍ଟ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ 2 ମିଟର ବଢ଼ିଗଲେ କ୍ଷେତ୍ରଫଳ କେତେ ବଢ଼ିଯିବ? ଦେଖନ୍ତୁ, ପ୍ରଥମେ ବର୍ଗକ୍ଷେତ୍ରର ବାହୁ ଥିଲା 9 ମିଟର। ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ବାହୁ ଗୁଣନ ବାହୁ। ଏଣୁ ଆମେ କରିବା 9 ଗୁଣନ 9 ସମାନ 81 ବର୍ଗ ମିଟର। ବାହୁ 2 ମିଟର ବଢ଼ିଗଲା, ଏଣୁ ବାହୁ ଯେଉଁ 9 ଥିଲା, 9 ଯୋଗ 2 କରିବା, 11 ମିଟର ହେଇଯିବ। ବର୍ତ୍ତମାନ ତା'ର କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳର ସୂତ୍ର ବାହୁ ଗୁଣନ ବାହୁ। ଏଣୁ ଆମେ କରିବା 11 ଗୁଣନ 11 ସମାନ 121 ବର୍ଗ ମିଟର। କେତେ ବଢ଼ିଲା ନା 121 ବର୍ଗ ମିଟର ହେଲା। ଆଗରୁ 81 ଥିଲା, ବିଯୋଗ କରିଦେବା, 40 ବର୍ଗ ମିଟର ବଢ଼ିଲା। ଅତଏବ କ୍ଷେତ୍ରଫଳ 40 ବର୍ଗ ମିଟର ବଢ଼ିଯିବ। ତାପରେ ଦେଖନ୍ତୁ 16 ନମ୍ବର, ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 21। ଯଦି ପ୍ରତ୍ୟେକ ଅଙ୍କମାନଙ୍କ ମଧ୍ୟରେ ଅନ୍ତର 1 ହୁଏ, ତେବେ ସଂଖ୍ୟାଟି କେତେ? ଏଠାରେ ଆମେ ମନେକର ସଂଖ୍ୟାଟିକୁ ନେଇଯିବା ଏକ୍ସ। ଏକ ଅନ୍ତରରେ କହିଛି ବା ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାଠାରୁ ଏକ କମ୍, ଏକ କମ୍ ହେଲେ ଅନ୍ୟ ସଂଖ୍ୟାଟି ନିଶ୍ଚିତ ତାଠାରୁ ଏକ ଅଧିକ। ଆମେ 2 ନମ୍ବର ଅଙ୍କକୁ ନେଇଯିବା ଏକ୍ସ ଯୋଗ 1, 3 ନମ୍ବର ଏକ୍ସ ଯୋଗ 2, ଏକ୍ସ ନମ୍ବର 3 ଏକ୍ସ ଯୋଗ 4, ଏକ୍ସ ଯୋଗ 5, ଏହିପରି ଭାବରେ ଆମେ ନେଇଯିବା। ତାପରେ ଦେଖନ୍ତୁ, ସମସ୍ତ ଅଙ୍କକୁ ଆମେ ଯୋଗ କରିବା। ଆମକୁ ଅଙ୍କମାନଙ୍କର ଯୋଗଫଳ ଦେଇଛି 21। ସମସ୍ତଙ୍କୁ ଯୋଗ କଲେ ଗଲା 6 ଏକ୍ସ ଯୋଗ 15 ସମାନ 21, ଆଉ 6 ଏକ୍ସ ସମାନ 21 ବିଯୋଗ 15। 15 ଏପଟେ ଅଛି, ଇଆଡ଼େ ଆସିଲେ ବିଯୋଗ ହେଇଯିବ, ସମାନ ହେଇଗଲା 6। 6 ଏକ୍ସ ସମାନ 6 ଆଉ ଏକ୍ସ ସମାନ ହେଇଯିବ 1। ଦେଖନ୍ତୁ, 6 ଏକ୍ସ ସମାନ 6, ଏକ୍ସ ସମାନ ହେଇଗଲା 1। ଏଣୁ ଅଙ୍କ ହେଇଯିବ, ପ୍ରଥମ ଅଙ୍କ ଏକ୍ସ ସମାନ ହେଇଗଲା 1, ଦ୍ୱିତୀୟ ଅଙ୍କ ଏକ୍ସ ପ୍ଲସ୍ ଏକ୍ସ ଯୋଗ 1 ସମାନ 2, 3, 4, 5 ଆଉ 6। ଦେଖନ୍ତୁ, ଏଣୁ ସଂଖ୍ୟାଟି ହେଇଗଲା 1,23,456, କିମ୍ବା ଆମେ ଯଦି ବୃହତ୍ତମ ସଂଖ୍ୟା ଗଠନ କରିବା 6,54,321, ଯେକୌଣସି ସଂଖ୍ୟା ଆମେ ଲେଖିପାରିବା। ତାପରେ ଦେଖନ୍ତୁ 17 ନମ୍ବର, କେଉଁ ଦଶମିକ ସଂଖ୍ୟାଠାରୁ 0.5 ବିଯୋଗ କରି ବିଯୋଗ ଫଳକୁ 10 ଦ୍ୱାରା ଗୁଣନ କରି ଗୁଣଫଳରୁ 0.175 ବିଯୋଗ କଲେ ବିଯୋଗ ଫଳ 1.825 ହେବ? ଦେଖନ୍ତୁ, ଏଇଠି ପ୍ରଶ୍ନରେ ଆମକୁ କହିଛି, ଆମେ ପ୍ରଶ୍ନ ଯେଉଁ ବିଯୋଗ ଫଳ ସେଇ ଆଡ଼ୁ ଯିବା। 1.825 ହେବ କହିଛି ଆମକୁ। 0.175 ବିଯୋଗ କଲେ କହିଛି, ଆମେ ଯୋଗ କରିବା। 10 ଦ୍ୱାରା ଗୁଣନ କଲେ କହିଛି, ଆମେ ହରଣ କରିବା। 0.5 ବିଯୋଗ କରି କହିଛି, ଆମେ ଯୋଗ କରିବା। ଆସନ୍ତୁ ଉତ୍ତର କରିବା। 1.825, 0.175 ବିଯୋଗ କଲେ କହିଥିଲେ, ଆମେ ପ୍ରଥମେ ଯୋଗ କରିବା। ଯୋଗ କଲେ ହେଇଯିବ 2.000 ବା ଏହାର ମୂଲ୍ୟ 2। 10 ଗୁଣନ କଲେ କହିଥିଲେ, ଆମେ 10 ହରଣ କରିବା। 2 ହରଣ 10 କଲେ ହେଇଯିବ 0.2। ତାପରେ ଆମକୁ କହିଥିଲା 0.5 ବିଯୋଗ କରିବା, ଆମେ 0.5 ଯୋଗ କରିଦେବା, ସଂଖ୍ୟାଟି ହେଇଯିବ 0.7। ଏଇଟା ହେଉଛି ଉତ୍ତର।
ଆସନ୍ତୁ ତାପରେ ଦେଖିବା 18 ନମ୍ବର। 5 ଜଣ ଲୋକ 5 ଦିନରେ 125ଟି ଆମ୍ବ ଖାଆନ୍ତି। 20 ଜଣ ଲୋକ 20 ଦିନରେ କେତୋଟି ଆମ୍ବ ଖାଇବେ? ଆସନ୍ତୁ ଏହାର ଉତ୍ତର ଦେଖିବା। 5 ଜଣ ଲୋକ 5 ଦିନରେ 125ଟି ଆମ୍ବ ଖାଆନ୍ତି। ଦେଖନ୍ତୁ, 20 ଜଣ 20 ଦିନରେ, 5 ଜଣ ଥିଲେ 20 ଜଣ ହେଇଗଲେ, ମାନେ ଲୋକ ସଂଖ୍ୟା 4 ଗୁଣ ବଢ଼ିଗଲା। ଏଟା ଦେଖନ୍ତୁ, ଲୋକ ସଂଖ୍ୟା 4 ଗୁଣ ବଢ଼ିଗଲା। 5 ଦିନ ଥିଲା, 20 ଦିନ ହେଇଗଲା, ଦିନ ସଂଖ୍ୟା ମଧ୍ୟ 4 ଗୁଣ ବଢ଼ିଗଲା। ଏଣୁ ଆମ୍ବ ଯେଉଁ 125ଟି ଥିଲା, ଆମ୍ବ ମଧ୍ୟ ଲୋକ ସଂଖ୍ୟା ଯେଉଁ 4 ଗୁଣ ବଢ଼ିଲା, ଗୁଣନ 4 ହେବ, ଦିନ ସଂଖ୍ୟାର 4 ଗୁଣ ହେବ। 125 ଗୁଣନ 4 ଗୁଣନ 4 ହେବ ସମାନ 2000ଟି ଆମ୍ବ। ଅତଏବ 20 ଜଣ ଲୋକ 20 ଦିନରେ 2000ଟି ଆମ୍ବ ଖାଇବେ। ଏଇଟା ହେଉଛି ଉତ୍ତର। ଆସନ୍ତୁ ତାପରେ 19 ନମ୍ବର ଦେଖିବା। 7ର କେଉଁ ସର୍ବନିମ୍ନ ଗୁଣିତକ 20 ଦ୍ୱାରା ବିଭାଜ୍ୟ? 7ର କେଉଁ ସର୍ବନିମ୍ନ ଗୁଣିତକ 20 ଦ୍ୱାରା ବିଭାଜ୍ୟ? ଆମେ କ'ଣ କରିବା? 7 ଆଉ 20ର ଲସାଗୁ ବାହାର କରିବା। 7 ଏକ ମୌଳିକ ସଂଖ୍ୟା, ଏଣୁ 7 ଗୁଣନ 20 କରିବା, ଉତ୍ତର ହେଇଯିବ 140। 7ର ସର୍ବନିମ୍ନ ଗୁଣିତକ 140 20 ଦ୍ୱାରା ବିଭାଜ୍ୟ। ତାପରେ ଦେଖନ୍ତୁ 20 ନମ୍ବର, ଏକ୍ସର ମୂଲ୍ୟ ଆମକୁ ଦେଇଛି 2, ଏକ୍ସର ମୂଲ୍ୟ ଦେଇଛି 2, ଏକ୍ସର ୱାଇର ମୂଲ୍ୟ 3, ଜେଡ଼ର ମୂଲ୍ୟ 4 ହେଲେ x square plus y square plus z square plus 2 x y plus 2 y z plus 2 z ଏକ୍ସର ମାନ ନିର୍ଣ୍ଣୟ କର। ଦେଖନ୍ତୁ, ଏଇଥିର ଗୋଟିଏ ଆମ ସୂତ୍ର ଅଛି। ଏହାର ମୂଲ୍ୟକୁ ଆମେ ତା ବଦଳରେ ଲେଖିବା x plus y plus z whole square। X plus y plus z whole square ସୂତ୍ର ଏଇଟା। ଏଣୁ ତା ବଦଳରେ ଆମେ x plus y plus z whole square ଲେଖିବା। ତାପରେ ତାର ମୂଲ୍ୟ ଆମେ ଦେବା। ଏକ୍ସ ଜାଗାରେ 2 ଲେଖିବା, ୱାଇ ଜାଗାରେ 3, ଜେଡ଼୍ ଜାଗାରେ 4। ଏଇଟା ଆମକୁ ପ୍ରଶ୍ନରେ ଦେଇଛି। ଆଉ ତାର ହୋଲ୍ ସ୍କୋୟାର ବାହାର କରିବା। ଯୋଗ କରିଦେଲେ ହେଇଗଲା 9। ଏଣୁ 9ର ସ୍କୋୟାର ବାହାର କରିଦେବା, ହୋଲ୍ ସ୍କୋୟାର 81। ଏଇଟା ହେଉଛି ଉତ୍ତର। ତାପରେ ଦେଖନ୍ତୁ 21 ନମ୍ବର, ଆମକୁ ଅନୁପାତ ସ୍ଥିର କରିବା ପାଇଁ କହିଛି। 3 ବିଭକ୍ତକ 4 ଓ 7 ବିଭକ୍ତକ 12। ପ୍ରଥମେ ଆସନ୍ତୁ ଏହାର ଦେଖିଦେବା ଆମେ ଉତ୍ତର। ଦେଖନ୍ତୁ, 3 ଅନୁପାତ 4, ସରି, 3 ବିଭକ୍ତକ 4 ଅନୁପାତ 7 ବିଭକ୍ତକ 12 ଆମେ ବାହାର କରିବା। ଯେଉଁ ହରଣ କରିବା, ତାକୁ ହରଣ ଚିହ୍ନ ଦେବା। ତାପରେ ଏଇ ହରଣଟା ଏଇଠି ଗୁଣନ ହେଇଯିବ। 7 ବିଭକ୍ତକ 12 ଅଛି, 12 ବିଭକ୍ତକ 7 ହେଇଯିବ। 4କୁ ଆମେ କାଟିଦେବା, 4 ଆଉ 12କୁ 4 3 12, 3 3 9 ବିଭକ୍ତକ 7, 9 ଅନୁପାତ 7 ହେଇଯିବ। ତାପରେ ଦେଖନ୍ତୁ, ଆମକୁ ଖ ନମ୍ବରରେ କହିଛି 92 ଶତକଡ଼ା, ତାକୁ ଅନୁପାତ କରିବା ଆମେ। ଦେଖନ୍ତୁ, 92 ଶତକଡ଼ାକୁ ଆମେ ଲେଖିବା 92 ବିଭକ୍ତକ 100। 92 ବିଭକ୍ତକ 100 ସମାନ ଆମକୁ ତାକୁ କାଟିଲେ 23 ବିଭକ୍ତକ 25 ହେଇଯିବ। 4ରେ କାଟିଦେଲେ ଆମେ ସମାନ 23 ଅନୁପାତ 25। ତାପରେ ଗ ନମ୍ବର ଦେଖନ୍ତୁ, ଆମକୁ ଦେଇଛି 7.35। 7.35କୁ ଆମେ ଲେଖିଦେବା 735 ବିଭକ୍ତକ 100। ଦଶମିକ ପରେ ଦୁଇଟା ଅଙ୍କ ଅଛି, ଏଣୁ 1ରେ ଦୁଇଟା ଶୂନ ଲାଗିଲା। ତାପରେ ଆମେ କାଟିବା, ତାକୁ 5 ଦ୍ୱାରା କାଟିବା। 5 ଦ୍ୱାରା କାଟିଲେ 147 ବିଭକ୍ତ 20 ହେଇଯିବ। ତାକୁ ଆମେ ଅନୁପାତ କରି 147 ଅନୁପାତ 20 ହେଇଯିବ। ତାପରେ ଦେଖନ୍ତୁ ଘ ନମ୍ବର, 2 ଘଣ୍ଟା 48 ମିନିଟ୍ କହିଛି ଆମକୁ। 2 ଘଣ୍ଟା ଯେଉଁ କହୁଛି, ଘଣ୍ଟାକୁ ଆମେ ମିନିଟ୍ କରିଦେଲେ 120 ମିନିଟ୍ ହେଇଗଲା। 48 ମିନିଟ୍ ଗୋଟିଏ ଏକକରେ ଆମକୁ ପ୍ରକାଶ କରିବାକୁ ହେବ। ତାପରେ ଆମେ 120 ବିଭକ୍ତକ 48 ଲେଖିବା। ଆମେ କାଟିବା, 5 ବିଭକ୍ତକ 2 ହେଇଯିବ, 5 ଅନୁପାତ 2 ହେବ। 1 ନମ୍ବର ଦେଖନ୍ତୁ, 12 ଟଙ୍କା ଆଉ 4 ଟଙ୍କା 80 ପଇସା ଦେଇଛି। ଏଣୁ ପ୍ରଥମେ 12 ଟଙ୍କାକୁ ଆମେ ପଇସା କରିଦେବା, 1200 ପଇସା। 4 ଟଙ୍କା 80 ପଇସାକୁ ପଇସା କରିଦେବା, 480 ପଇସା। ତାକୁ କାଟିଲେ 5 ବିଭକ୍ତକ 2 ହେବ ବା 5 ଅନୁପାତ 2 ହେବ। ଏହିପରି ଭାବରେ ହେବ। ତାପରେ ଆସନ୍ତୁ ଦେଖିବା 22 ନମ୍ବର, 111 ଗୁଣନ 111 ସମାନ 12,321। ତେବେ କେଉଁ ସଂଖ୍ୟା ଗୁଣନ ସେହି ସଂଖ୍ୟା ସମାନ 12,34,321 ହେବ? ଏଠି ଦେଖନ୍ତୁ, ଗୋଟିଏ ନିୟମ ଅଛି ଯେ ଆମେ ଯଦି ଦୁଇଟା ଏକକୁ ଗୁଣନ କରିବା, ଦୁଇଟା ଏକକୁ ଯଦି ଗୁଣନ କରିବା, ଏଠୁ 1 2 ଲେଖିବା, ପୁଣି ସିଆଡ଼େ 1 ଲେଖିବା।
3ଟା 1 ଗୁଣନ 3ଟା 1 କରିଲେ 1 2 3 ଲେଖିବା, କାହିଁକିନା 3ଟା 1 3 ଯାଏ ଲେଖିବା, ପୁଣି ସିଆଡ଼େ ପଛକୁ 2 ଆଉ 1। 4ଟା 1 ଲେଖିଲେ 4 ଯାଏ ଲେଖିବା, ପୁଣି ସିଆଡ଼େ ପଛକୁ 3 2 1। 5ଟା 1 ଥିଲେ 5 ଯାଏ ଲେଖିବା, 1 2 3 4 5, ତାପରେ ପୁଣି 4 3 2 1 ଲେଖିବା। ଏଣୁ ଆମକୁ ପ୍ରଶ୍ନରେ କହିଛି 1 2 3 4 3 2 1 କହିଛି, ଏଣୁ 4ଟା 1 ଲେଖିବା। ଅତଏବ ଏଇଟା ହେଉଛି ଆମର ଉତ୍ତର। 1111 ଗୁଣନ 1111 କଲେ 12,34,321 ହେବ। ତାପରେ ଦେଖନ୍ତୁ 24 ନମ୍ବର ଆମକୁ କହିଛି 81 ହରଣ ବନ୍ଧନୀ ଦେଇଛି 29 ବିଯୋଗ 5 ଯୋଗ 3। ଦେଖନ୍ତୁ ଏଠି 29, ଏଇଟା ଗୋଟେ ଯୋଗ ଆଉ ଏଇଟା ଯୋଗ। ପ୍ରଥମେ ଏଇ ଦୁଇ ସଂଖ୍ୟାକୁ ଆମେ ଯୋଗ କରିଦେବା ଏଠି ତାକୁ। ସେଇଥିପାଇଁ ଉତ୍ତରେ ଦେଖନ୍ତୁ ଆମର ଲେଖା ହେଇଛି, ପ୍ରଥମେ ଯୋଗ କରିବା, 29 ଆଉ 3କୁ ଯୋଗ କଲେ ହେଇଗଲା 32, ତାପରେ 5କୁ ଆମେ ବିଯୋଗ କରିଦେବା, ହେଇଯିବ 27, 81ରୁ ହରଣ କରିଦେବା, ହେଇଯିବ 3। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତାପରେ ବାହାରୁଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ପାଇପାରିବେ। ଧନ୍ୟବାଦ।